ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ବଣସାହି ଗ୍ରାମରେ ଆଜି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମାଘୀ ପୂଜା ବା ମାଘ ବୁଢ଼ୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଆଦିବାସୀଙ୍କ ଏକ ଭିନ୍ନ ପାରମ୍ପରିକ ନୀତି, ମାଘ ବୁଢ଼ୀ ପୂଜା ନକଲେ ଘରେ ନଳା ଛପର କରିପାରିବେ ନାହିଁ। ଏଣୁ ମକର ସଂକ୍ରାନ୍ତି ପରେ ଆଦିବାସୀମାନେ ଗ୍ରାମର ଶାଳ ଦେବୀଙ୍କ ନିକଟରେ ପୂଜା ପାଠ କରନ୍ତି। ଏହି ପୂଜାରେ ଲାଗିଥିବା ମିଷ୍ଟାନ୍ନ ଭୋଗ ସହିତ କୁକୁଡ଼ା ବଳି ଓ ହାଣ୍ଡିଆ ମଧ୍ୟ ବ୍ୟବହୃତ ହୋଇଥାଏ। ପୂଜା ଶେଷରେ ବ୍ୟବହୃତ ହୋଇଥିବା କୁକୁଡ଼ା ମାଂସକୁ ଚାଉଳ ଚୁନା ଗୁଣ୍ଡ ସହିତ ପଲଉ କରି ହାଣ୍ଡିଆ ସହିତ ଭୋଗ ରୂପେ ଖାଇ ନାଚ ଗୀତ କରିଥାନ୍ତି।
ଆଜି ଆମର ହୋ ସମାଜର ଗୋଟେ ପର୍ବ ଥିଲା, ଯେଉଁଟାକି ମାଘେ ପର୍ବ। ଆମର ବହୁତ ପୂର୍ବପୁରୁଷ ମାନେ ପୂର୍ବପୁରୁଷମାନେ କରି ଆସୁଥିଲେ ଆମର ଏରିଆରେ, ଆମର ଏ ସ୍ଥଳୀରେ। ତ ଆମେ ମଧ୍ୟ କରି ଆସୁଛୁ ଆଉ ଆଗାମୀ ଭବିଷ୍ୟତ ମଧ୍ୟ ଆମର କରି ଚାଲିଥିବୁ। ଏଇଠି ଆମର ସବୁ ପୂଜା ହୁଏ ଏ ଜାଗାରେ। ତ ଆମର ଏଇ ପୂଜାଟା ହେଉଛି ଆମର ସମାଜର ସମସ୍ତ ଲୋକ, ସମସ୍ତ ଭାଇ ଭଉଣୀ ତଥା ବନ୍ଧୁବାସ ଯେତେ ଅଛନ୍ତି ଆମର ଗାଁ ସାହିରେ, ସମସ୍ତେ କେମିତି ଭଲ ରହିବେ, ଏ ଉଦ୍ଦେଶ୍ୟରେ ଆମର ସବୁବେଳେ ପୂଜା କରି ଆସୁଥିଲେ। ତ ଆମେ ବି ସେଭଳିଆ ପୂଜା କରି ଆସୁଛୁ।
ଆମେ ହୋ ସମାଜର ମାଘୀ ପୂଜା ଆଜି କରୁଛୁ। ଆଗରୁ ମୋର ଅଜା, ବାପା, ପିତା ମାତା ମାନେ ଯେଉଁ ଜେଜେବାପା ମାନେ କରି ଆସୁଥିଲେ। ମୁଁ ଦୀର୍ଘ 40 ବର୍ଷ ହେଲା ମୁଁ ପୂଜା କରି ଆସୁଛି। ମୁଁ ଜଣେ ଦେହୁରୀ। ଆମେ ଏଇ ପରମ୍ପରା ଏରକମ ମାଘେ ମାଘ ମାସରେ ପୂଜା କରୁ।
ଏହି ପୂଜାରେ ଦେଉରୀ ଦାମୁଦଙ୍ଗ, ସହଯୋଗୀ ଛୋଟରାୟ ଓମାନୁ ଦେଉରୀ, ପୂଜାର ମୁଖ୍ୟ ସେକ୍ରେଟାରୀ ମାନ୍ତା ହାୟ ବୁରୁ ଏବଂ ପୂଜାରେ ସହଯୋଗୀ ଦେବେନ ନାୟକ, ହରିଶ ବାସ୍କେ ଏବଂ ଗ୍ରାମର ସମସ୍ତ ଲୋକଙ୍କ ଉପସ୍ଥିତିରେ ଏହି ପୂଜା ସମାପନ ହୋଇଥିଲା। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଡୁମାଣି ଟିଭି।